ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ମାର୍ଶାଘାଇ ବ୍ଲକରେ ବ୍ଲକସ୍ତରୀୟ ବିକାଶ ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି ଅବସରରେ ହିତାଧିକାରୀଙ୍କୁ ଆୟୁଷ୍ମାନ ଆରୋଗ୍ୟ କାର୍ଡ, ନୂତନ ଭତ୍ତା ଓ ଆର୍ଥିକ ପ୍ରୋତ୍ସାହନ ରାଶି ବଣ୍ଟନ କରାଯାଇଥିଲା। ସେହିପରି ଜନକଲ୍ୟାଣମୂଳକ ଯୋଜନାର ସଫଳ ରୂପାୟନ ଉପରେ ଅତିଥିମାନେ ଗୁରୁତ୍ୱ ଦେଇଥିଲେ।
ଆଜି 2 ବର୍ଷ ପୂର୍ତ୍ତି ଅବସରରେ ମାର୍ଶାଘାଇ ବ୍ଲକରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯୋଗ ଦେବା ସହିତ ଏଠି ପୁରା ମାର୍ଶାଘାଇ ବ୍ଲକର ସମସ୍ତ ହିତାଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ସରକାରଙ୍କର ଯେତେ ଯୋଜନା ଅଛି, ସେ ଯୋଜନାକୁ ସଫଳ ରୂପାୟନ କରିବା ପାଇଁ ସରକାରଙ୍କର ଯେତେ ଗରିବ କଲ୍ୟାଣକାରୀ ଯୋଜନା ଅଛି, ତାକୁ କେମିତି ତଳ ସ୍ତରରେ ପହଞ୍ଚେଇବ, ସେ ବିଷୟରେ ପ୍ରଶାସନିକ ଅଧିକାରୀ ମଧ୍ୟ ଆଲୋଚନା କରିଥିଲେ।
କାର୍ଯ୍ୟକ୍ରମ, ମୁଁ ହେଉଛି ଅଙ୍ଗୋଳେଇ ଜିପିର ପ୍ରେସିଡେଣ୍ଟ। ଆଉ ଆମର ଏଇ ଷ୍ଟଲ୍ ଫଲ ସବୁ ଏକ୍ଜିବିସନ୍ ସବୁଆଡ଼େ ଯାଏ। ଆମେ ବଡ଼ି ପ୍ରଡ଼କ୍ଟ, ପାମ୍ପଡ଼, ବଡ଼ି, ମାଣ୍ଡିଆ ଚୁନା, ନଳି, ଏସବୁ, ମୁଗ ଜାଇ ଆଉ
ମହିଳା ଆପଣମାନେ?
ଆମ ସରକାର ତ ଆମେ ବହୁତ SHG ମା ମାନେ ଅଛୁ ମିଶନ ଶକ୍ତିରେ।
କ'ଣ କ'ଣ ସୁବିଧା ମିଳିଛି ଆପଣ? ମୋଦି ସରକାର କ'ଣ ଦେଇଛନ୍ତି?
ହଁ, ସୁଭଦ୍ରା ଯୋଜନା ଦେଇଛନ୍ତି ଆଉ ସବୁ ସୁବିଧା ଦେଇଛନ୍ତି। ଆମ ଷ୍ଟଲ୍ ଏକ୍ଜିବିସନରେ ବହୁତ ସୁବିଧା ଆସୁଛି।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ କହିଥିଲେ ଯେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ଦ୍ୱାରା ଗରିବ, କୃଷକ, ଦିନମଜୁରିଆ ଓ ଖଟିଖିଆ ପରିବାର ଉପକୃତ ହୋଇପାରିଛନ୍ତି। ସେହିପରି ପୂର୍ବ ଭାରତର ଶିଳ୍ପ ବିକାଶ ଦିଗରେ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସମ୍ପର୍କରେ ମତ ରଖି ମହାକାଳପଡ଼ା ଅଞ୍ଚଳରେ ପ୍ରସ୍ତାବିତ ଜାହାଜ କାରଖାନା ସ୍ଥାପନ ପାଇଁ ଏକ ବିଶେଷଜ୍ଞ ଟିମ୍ ହରିନାସୀ ଓ ନିପାଣିଆ ଅଞ୍ଚଳ ପରିଦର୍ଶନ କରିଥିବା ସୂଚନା ଦେଇଥିଲେ। ଏହା କାର୍ଯ୍ୟକାରୀ ହେଲେ ସ୍ଥାନୀୟ ଯୁବକମାନଙ୍କ ପାଇଁ ବ୍ୟାପକ ରୋଜଗାରର ସୁଯୋଗ ସୃଷ୍ଟି ହେବ ବୋଲି ସେ ଆଶା ବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମରେ ବିଡିଓ ତୃପ୍ତି ମହାନ୍ତି, ଏବିଡିଓ ଇତିଶ୍ରୀ ପଣ୍ଡା, ସିଡିପିଓ ଶୈଳଭାମା ଚାଷୀ, ସାଂସଦ ପ୍ରତିନିଧି ରଶ୍ମି ରଞ୍ଜନ ରାଉତରାୟ, ଯୁବନେତା ନିଗମାନନ୍ଦ ରଥ, ବିକ୍ରମ ରାଉତ ଓ ସରୋଜ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ହେଡ୍ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ସୂଚନା ଟିଭି 24x7।